ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ତସ୍ମାଦ୍ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି।
ବାଃ, ଶୁଣିବାକୁ ଯେତିକି ସରଳ ଲାଗୁଛି, ମୋତେ ଲାଗୁଛି ଏହାର ଅର୍ଥ ନିଶ୍ଚୟ ବହୁତ ଗଭୀର ହୋଇଥିବ। ଏହାର ପ୍ରତିଟି ଶବ୍ଦର ଅର୍ଥ ଟିକେ ବୁଝେଇଦେବେ କି?
ହଁ, ଠିକ୍ କହିଲେ। ପ୍ରତ୍ୟେକ ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଦେଖିବା। ଜାତସ୍ୟ, ଜାତସ୍ୟ, ଏହାର ଅର୍ଥ ହେଲା ଯିଏ ଜନ୍ମ ନେଇଛି ତାହାର, ମାନେ ଶରୀରଟା। ହି, ହି, ଏଟା ଗୋଟେ ଜୋର ଦେବା ପାଇଁ, ମାନେ ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। ଧ୍ରୁବଃ, ଧ୍ରୁବଃ, ଧ୍ରୁବ ମାନେ ନିଶ୍ଚିତ, ଅଟଳ, ଯାହାକୁ ଟାଳି ହେବନି, ହେଲା। ମୃତ୍ୟୁଃ, ମୃତ୍ୟୁ ମାନେ ଶରୀରର ଶେଷ। ଧ୍ରୁବମ୍ ପୁଣି ସେଇ ଏକା କଥା, ନିଶ୍ଚିତ ଭାବରେ। ଜନ୍ମ, ଜନ୍ମ, ପୁନର୍ଜନ୍ମ ମାନେ ନୂଆ ଶରୀର ପାଇବା। ମୃତସ୍ୟ, ଯିଏ ମରିଯାଇଛି ତାହାର। ଚ, ଚ, ଏବଂ ଆଉ ମଧ୍ୟ। ତସ୍ମାତ୍, ତସ୍ମାତ୍, ତେଣୁ, ସେଇଥିପାଇଁ, ମାନେ ଆଗୁ କଥାରୁ ଏଇ ନିଷ୍ପତ୍ତି ଆସୁଛି। ଅପରିହାର୍ଯ୍ୟେ, ଅପରିହାର୍ଯ୍ୟେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ମାନେ ଯାହାକୁ ଏଢ଼େଇ ଦେଇ ହେବନି, ଯାହା ନିଶ୍ଚୟ ହେବ, ଅନିବାର୍ଯ୍ୟ। ଅର୍ଥେ, ଅର୍ଥେ, ବିଷୟରେ, କ୍ଷେତ୍ରରେ। ଏଠି ଅର୍ଥ ହେଲା ଏଇ ଯୋଉ ଅନିବାର୍ଯ୍ୟ ବିଷୟ ଅଛି ସେଇଥିରେ। ନ, ନ, ନାହିଁ। ତ୍ୱମ୍, ତ୍ୱମ୍, ତୁମେ, ଏଠି ଅର୍ଜୁନଙ୍କୁ କୁହାଯାଉଛି। ଶୋଚିତୁମ୍, ଶୋଚିତୁମ୍, ଶୋକ କରିବା, ଦୁଃଖ କରିବା। ଅର୍ହସି, ଅର୍ହସି, ତୁମେ ଯୋଗ୍ୟ ଅଟ, ମାନେ ତୁମ ପାଇଁ ଏହା ଉଚିତ ନୁହେଁ।
ବାଃ ବାଃ, ପ୍ରତିଟି ଶବ୍ଦର କେତେ ଓଜନ! ତେବେ ଏଇ ଶବ୍ଦଗୁଡ଼ିକୁ ମିଶେଇଲେ ପୁରା ଶ୍ଲୋକଟାର ସରଳ ଭାଷାରେ ଅର୍ଥ କ'ଣ ହେଉଛି?
ହଁ, ଦେଖନ୍ତୁ, ସରଳ ଭାଷାରେ କହିଲେ ଭଗବାନ କହୁଛନ୍ତି, ଆରେ ଅର୍ଜୁନ, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ତ ପକ୍କା, ଆଉ ଯିଏ ମରିଛି ତାର ପୁଣି ଜନ୍ମ ହେବା ବି ସେତିକି ପକ୍କା। ତେଣୁକରି ଯୋଉ କଥାଟାକୁ ଆମେ କେହି ବଦଳେଇ ପାରିବାନି, ଯାହା ନିଶ୍ଚୟ ହେବ ହିଁ ହେବ, ସେଇ ଅପରିହାର୍ଯ୍ୟ ଜନ୍ମ ମୃତ୍ୟୁ ବିଷୟରେ ତୁମେ ଦୁଃଖ କରିବା ସେଇଟା ଠିକ୍ ନୁହେଁ। ଆଉ ଗୋଟେ କଥା ମନେ ରଖିବା ଦରକାର, ଏଇ ଶ୍ଲୋକଟା ଠିକ୍ ଏହାର ଆଗ ଶ୍ଲୋକ, ମାନେ 26 ନମ୍ବର ଶ୍ଲୋକ ପରେ ଆସୁଛି।
ଓହୋ, ଆଚ୍ଛା।
ହଁ, 26 ନମ୍ବରରେ ଭଗବାନ ଏକ ବିକଳ୍ପ ଭଳି କହିଥିଲେ ଯେ ଯଦି ତୁମେ ଭାବୁଛ ଆତ୍ମା ସବୁବେଳେ ଜନ୍ମ ହୁଏ ଆଉ ମରେ, ଯଦିଓ ସେମିତି ନୁହେଁ, ତଥାପି ଦୁଃଖ କରନି। କିନ୍ତୁ ଏଇ 27 ନମ୍ବରରେ ସେ ଆଉ ବିକଳ୍ପ ଦେଉନାହାନ୍ତି। ସିଧାସଳଖ କହୁଛନ୍ତି ଜନ୍ମ ମୃତ୍ୟୁର ପ୍ରକୃତ ନିୟମଟା। ଏହା ଏକଦମ ଅଲଙ୍ଘ୍ୟ, ଏହାକୁ କେହି ବଦଳେଇ ପାରିବେନି। ଏହା କହି ସେ ଅର୍ଜୁନଙ୍କ ଶୋକର ମୂଳ କାରଣଟା ଉପରେ ମାନେ ସିଧା ଆଘାତ କରୁଛନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।